ମରିସସର ପ୍ରତିଷ୍ଠା ଦିବସରେ ଦମ୍ ଦେଖାଇବ ଆଇଏନଏସ ଇମ୍ଫାଲ। ମରିସସର 57ତମ ପ୍ରତିଷ୍ଠା ଦିବସରେ ଆୟୋଜିତ ସ୍ୱତନ୍ତ୍ର ଉତ୍ସବରେ ଆଇଏନଏସ ଇମ୍ଫାଲ ସମେତ ଅନ୍ୟାନ୍ୟ ଯୁଦ୍ଧ ବିମାନ ଓ ଜାହାଜ ସାମିଲ ହେବେ। ଚାମ୍ପସ ଡି ମାର୍ସରେ ଆୟୋଜିତ ହେବାକୁ ଉତ୍ସବ ଆସନ୍ତା 14 ତାରିଖ ଯାଏଁ ଚାଲିବ। ଏହି ସମୟ କାଳରେ ଆଇଏନଏସ ଇମ୍ଫାଲରେ ବିଭିନ୍ନ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ମଧ୍ୟ ସମ୍ପନ୍ନ ହେବ। ଭାରତ ଓ ମରିସସ୍ ମଧ୍ୟରେ ଦ୍ୱିପାକ୍ଷିକ ସାମୁଦ୍ରିକ ନିରାପତ୍ତା, ସାଂସ୍କୃତିକ ସହଯୋଗ ପ୍ରତିଷ୍ଠା ପାଇଁ ଏହି ଉତ୍ସବରେ ବାର୍ତ୍ତା ଦିଆଯିବ। ଏହାସହ ଏକ ମିଳିତ ସ୍ୱତନ୍ତ୍ର ଅର୍ଥନୈତିକ ଜୋନ୍ ବା ଇଇଜେଡ୍ ସର୍ଭେଲାନ୍ସ ଉପରେ ବି ଗୁରୁତ୍ୱ ଦିଆଯିବ। ସ୍ଥାନୀୟ ଅଞ୍ଚଳରେ ସମସ୍ତଙ୍କ ଲାଗି ନିରାପତ୍ତା ଓ ଅଭିବୃଦ୍ଧି ବା ସାଗର ନୀତିକୁ ଦୃଷ୍ଟିରେ ରଖି ଦୁଇ ଦେଶ ମଧ୍ୟରେ ଆଲୋଚନା ହେବ। ଗତବର୍ଷ ଡିସେମ୍ବର 23ରେ ଆଇଏନଏସ ଇମ୍ଫାଲ ନୌସେନାରେ ସାମିଲ ହୋଇଥିଲା। ଏଥିରେ ସ୍ୱଦେଶୀ କାରିଗରୀରେ ନିର୍ମିତ ଅସ୍ତ୍ରଶସ୍ତ୍ର, ସେନ୍ସର ଓ ଯନ୍ତ୍ରପାତି ରହିଛି। ବିଶ୍ୱର ଅନ୍ୟତମ ଶକ୍ତିଶାଳୀ ଯୁଦ୍ଧ ଜାହାଜ ଭାବେ ଆଇଏନଏସ ଇମ୍ଫାଲ ଜଣାଶୁଣା।